ବାତ୍ୟା ୟାସ୍ର ଆଖି ଦୃଶ୍ୟମାନ ହୋଇଛି ଏବଂ ପାରାଦୀପରେ ଲାଗିଥିବା ଡପଲର ରାଡାରରେ ବାତ୍ୟାର ଆଖି ଦେଖାଯାଇଛି। ବାତ୍ୟାର ଆଖି 35 କିଲୋମିଟର ବ୍ୟାସାର୍ଦ୍ଧ ଥିବା ଜଣାପଡ଼ିଛି। ବାତ୍ୟାର କେନ୍ଦ୍ରସ୍ଥଳରେ ହିଁ ଆଖି ଥାଏ ଏବଂ ଆଖି ଯେଉଁ ଅଞ୍ଚଳ ଦେଇ ଯାଇଥାଏ ସେଠାରେ ଭୟଙ୍କର କ୍ଷତି ଘଟାଇଥାଏ। ତ ବାତ୍ୟାର କେନ୍ଦ୍ରସ୍ଥଳରେ ହିଁ ରହିଥାଏ ଆଖି। ଦେଖାଗଲା ବାତ୍ୟା ୟାସ୍ର ଆଖି ଏବଂ ଆଖି ଯେଉଁ ଅଞ୍ଚଳ ଦେଇ ଯାଇଥାଏ ସେଠାରେ ଭୟଙ୍କର କ୍ଷତି ଘଟାଇଥାଏ। ବାତ୍ୟା ୟାସ୍ର ଆଖି ପାରାଦୀପ ରାଡାରରେ ସ୍ପଷ୍ଟ ହେଉଛି। ବାତ୍ୟାର ଆଖି 35 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ସୂଚନା ମିଳୁଛି। ରାଡାର ପରିଧିକୁ ଆସିଲା ପରେ ସ୍ପଷ୍ଟ ହୋଇଛି ଆଖି, ଅର୍ଥାତ୍ ବାତ୍ୟାର କେନ୍ଦ୍ରସ୍ଥଳରେ ହିଁ ରହିଥାଏ ଆଖି ଏବଂ ଏହା କୁହାଯାଇଥାଏ ଯେ ଆଖି ଯେଉଁ ଅଞ୍ଚଳ ଦେଇ ଯାଏ ସେଠାରେ ଭୟଙ୍କର କ୍ଷୟକ୍ଷତି ଘଟାଇଥାଏ।